2012 ଫେବ୍ରୁଆରୀରେ ଦିଲ୍ଲୀରେ ଜଣେ 19 ବର୍ଷ ବୟସ୍କା ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ୩ ଅଭିଯୁକ୍ତଙ୍କୁ ମୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗତ 2012ର ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ଗତ ଫେବୃଆରୀ 2014ରେ ଅଭିଯୁକ୍ତ ରବି କୁମାର, ରାହୁଲ ଏବଂ ବିନୋଦକୁ ଦିଲ୍ଲୀର ଏକ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ଆଦି ଦଫା ସେମାନଙ୍କ ବିରୋଧରେ ଲାଗିବା ସହିତ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ କୋର୍ଟ ଦେଇଥିଲେ। ସେହି ବର୍ଷ ଦିଲ୍ଲୀ ହାଇକୋର୍ଟଙ୍କର ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଥିଲେ। ନିଜ ରାୟରେ ହାଇକୋର୍ଟ କହିଥିଲେ ଯେ ୩ ଅଭିଯୁକ୍ତ ସେମାନଙ୍କର ଶିକାର ଉଦ୍ଦେଶ୍ୟରେ ଗଳିକନ୍ଦିରେ ବୁଲୁଥିଲେ। ତେବେ ହାଇକୋର୍ଟଙ୍କ ଏ ରାୟ ବିରୋଧରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଏପ୍ରିଲ 7 ତାରିଖରେ ସୁପ୍ରିମକୋର୍ଟ ମୃତ୍ୟୁ ଦଣ୍ଡାଦେଶ ନେଇ ରାୟ ସଂରକ୍ଷିତ ରଖିଥିଲେ। ଶେଷରେ ମାମଲାର ଶୁଣାଣି କରି CJI U Lalit, justice S Ravindra Bhat ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସେମାନଙ୍କୁ ମୁକ୍ତ କରିଛନ୍ତି। ପୀଡ଼ିତାଙ୍କର ଶବ ହରିୟାଣାର ରେୱାରୀ ଜିଲ୍ଲାରୁ ଠାବ ହୋଇଥିଲା। ଏନେଇ ଦିଲ୍ଲୀ ନଜାଫଗଡ଼ ଚାୱଲା ପୋଲିସ ଷ୍ଟେସନରେ ଏକ ମାମଲା ଦାୟର ହୋଇଥିଲା। ଅଭିଯୁକ୍ତମାନଙ୍କର ମୃତ୍ୟୁ ଦଣ୍ଡାଦେଶ ସପକ୍ଷରେ ସୁପ୍ରିମକୋର୍ଟରେ ଦିଲ୍ଲୀ ପୋଲିସ ଆବେଦନ କରିଥିଲା। ସୁପ୍ରିମକୋର୍ଟଙ୍କ ରାୟକୁ ମୃତକଙ୍କ ପରିବାର ସମାଲୋଚନା କରିଛନ୍ତି। ଦୀର୍ଘ 12 ବର୍ଷର ନ୍ୟାୟିକ ଲଢ଼େଇର ଦୁଃଖଦ ଅନ୍ତ ହୋଇଥିବାରୁ ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ୩ ଅଭିଯୁକ୍ତଙ୍କୁ ମୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀ ହାଇକୋର୍ଟରେ ସେମାନେ ମୃତ୍ୟୁଦଣ୍ଡ ପାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏମାନଙ୍କୁ ମୁକ୍ତ କରିଛନ୍ତି ଏବଂ ଏହାକୁ ନେଇକି ପୀଡ଼ିତାଙ୍କ ପରିବାର ଉଦ୍ବେଗ ପ୍ରକାଶ କରୁଛନ୍ତି। ଆକୁ ସାର୍ କେମିତି ଦେଖୁଛନ୍ତି? କୋଉ ମର୍ମରେ ତାଙ୍କୁ ମୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟ ବିଚାର କରିଛନ୍ତି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ପୂର୍ଣ୍ଣାଙ୍ଗ ରାୟଟା ତ ଆମେ ଜାଣିନୁ, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟକୁ ଯିଏ ଯାଆନ୍ତି, ଯେହେତୁ ଆମେ ଦେଖିବେ ଇଏ ପ୍ରଥମତଃ ସେସନ୍ସ ଜଜ୍ କୋର୍ଟରେ ଏମାନଙ୍କୁ ଦଣ୍ଡ ହେଲା ଏବଂ ଫାଶୀ ମଧ୍ୟ କରାଗଲା, ଯେହେତୁ ଗୋଟେ ଗଣଧର୍ଷଣ ଥିଲା ଏବଂ ହତ୍ୟା ଥିଲା ଏବଂ ପୀଡ଼ିତାଙ୍କର ବୟସ 19 ବର୍ଷ ଥିଲା ଏବଂ ସେତେବେଳେ ଇଏ ଗୋଟିଏ ଭାରି ଜଘନ୍ୟ ଘଟଣା ଥିଲା। ଏଠି ବହୁତ ସେତେବେଳେ ପ୍ରତିବାଦ କରିଥିଲେ ମହିଳାମାନେ, ମହିଳା ସଂଗଠନ ମାନେ, ସାମାଜିକ ସଂଗଠନ ମାନେ, ଏବଂ ସେତେବେଳେ ସେମାନଙ୍କୁ 3 ଜଣ ଜଣକୁ ଦଣ୍ଡ ହେଲା, ପୁଣି ଫାଶୀ ଦଣ୍ଡ ହେଲା। ପରବର୍ତ୍ତୀ ଅବସ୍ଥାରେ ଏଟାକୁ ହାଇକୋର୍ଟକୁ ଗଲା କନଫର୍ମେସନ ପାଇଁ, ହାଇକୋର୍ଟ ମଧ୍ୟ ତାକୁ କାୟମ ରଖିଲେ। ପରବର୍ତ୍ତୀ ଅବସ୍ଥାରେ 3 ଜଣ ଯାକ କନଭିକ୍ଟ ଅପିଲ କଲେ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ଆପଣ ଜାଣିଥିବେ, ସୁପ୍ରିମକୋର୍ଟରେ ଇଣ୍ଟରପ୍ରିଟେସନ ଅଫ ଲ ହୁଏ, କାହିଁକିନା ଟ୍ରାଏଲ କୋର୍ଟରେ କେବଳ ସାକ୍ଷୀମାନେ ଆସନ୍ତି, ସେମାନଙ୍କ ବୟାନ ଦିଅନ୍ତି, ତାଙ୍କୁ କ୍ରସ୍ ଏକ୍ଜାମିନେସନ କରାଯାଏ, କିନ୍ତୁ ଆପଣ ସୁପ୍ରିମକୋର୍ଟରେ କେବଳ ଲର ଇଣ୍ଟରପ୍ରିଟେସନ ହୁଏ। ତେଣୁ ଏ ଲର ଇଣ୍ଟରପ୍ରିଟେସନରେ କଣ କିପରି ହେଲା ଏବଂ କିପରି ଭାବରେ ସରକାରୀ ଓକିଲଙ୍କ ଉପସ୍ଥାପନା କଲେ ଏବଂ କିପରି ଭାବରେ ଅଭିଯୁକ୍ତ ମାନଙ୍କ ଜବାବ ସୱାଲ ରଖିଲେ ଯେ ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତି ଏବଂ ଅନ୍ୟ 2 ଜଣ ବେଞ୍ଚ ବା ଡିଭିଜନ ବେଞ୍ଚ ମାନଙ୍କ କନଭିକ୍ସନକୁ ଇଏ ସେଟ୍ ଆସାଇଡ୍ କରିଦେଲେ ବା ତାଙ୍କୁ ଆକ୍ୱିଟେଡ୍ କରିଦେଲେ। ଯେହେତୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କୋର୍ଟ କୁ ରାୟକୁ ସେ କିପରି ଭାବରେ ଲର ଇଣ୍ଟରପ୍ରିଟେସନ ହେଲା ଏବଂ କିପରି ଭାବରେ ଏମାନେ ହତ୍ୟା, ମାନେ ଧର୍ଷଣ କଲେ, ହତ୍ୟା କଲେ, ପୁଣି ଶବକୁ ଲୁଚେଇ ଦେବା ପାଇଁ ବା ଶବକୁ ଡିସଆପିୟରାନ୍ସ କରିବା ପାଇଁ ସେମାନେ ତାକୁ ଦିଲ୍ଲୀରୁ ହରିୟାଣା ଆଣିଲେ, ସେଠି ତାଙ୍କ ଶବକୁ ପକେଇଲେ। ତେଣୁ ଆପାତ ପ୍ରମାଣ ତ ଦୁଇ ଦୁଇଟି କୋର୍ଟ ପାଇଥିଲେ, ତାକୁ ଭିତ୍ତି କରି ସେମାନେ କନଭିକ୍ସନ ଗୁଡ଼ିକୁ ଅପହେଲ୍ଡ କରି ରଖିଲେ। କିନ୍ତୁ କଣ ନୂଆ ତଥ୍ୟ ଆଜି ଦେଖାଗଲା ବା କଣ ଅଭିଯୋଗ ରଖାଗଲା ଯୁକ୍ତି, ତାକୁ ହିଁ ଦେଖିବା କଥା। ଯେହେତୁ ପୂର୍ଣ୍ଣାଙ୍ଗ ରାୟ ଆସିନି, ମୁଁ ଭାବୁଛି ଯେ ଇଏ ତ
ସାର୍, ଇଏ ଗୋଟେ ଚାଞ୍ଚଲ୍ୟ ଖେଳେଇ ଦେଇଥିବା ଭଳି ଘଟଣା। ଏ ଘଟଣା ଗୋଟେ
କରି ଏମାନେ ମାନେ ଗଣଧର୍ଷଣ କରି ଯଦି ଏମାନେ ଖଲାସ ପାଇଯିବେ ସର୍ବୋଚ୍ଚ ନ୍ୟାୟାଳୟରେ, ଇଏ ଗୋଟିଏ ଅନ୍ୟ ଅଭିଯୁକ୍ତ ମାନଙ୍କ ପାଇଁ ମଧ୍ୟ ଗୋଟେ ନଜିର ରହିବ ବା ଯୋଉମାନଙ୍କ ମଧ୍ୟ କନଭିକ୍ସନ ହେଇଥିବ, ତାଙ୍କର ଅପିଲ ସବୁ ସୁପ୍ରିମକୋର୍ଟରେ ପେଣ୍ଡିଂ ଥିବ, ତ ନିଶ୍ଚିତ ଭାବେ ଟିକେ ତାଙ୍କ ମନରେ ଶଙ୍କା ଆସିବ ଯେ ଯୋଉମାନେ ମଧ୍ୟ ଧର୍ଷଣ କରିଛନ୍ତି ତାଙ୍କୁ ମଧ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ।
ଏବଂ କଣ ଆଇନର ଇଣ୍ଟରପ୍ରିଟେସନ ହେଇଛି ତାକୁ ହିଁ ଯଦି ଆମେ ଦେଖିଲା ପରେ ଜଣା ପଡିବ ଯେ ବିଶେଷ ଭାବରେ କାହିଁକି ଏପରି ଗୋଟିଏ ଜଘନ୍ୟ ଘୃଣ୍ୟ ଅପରାଧରେ ଫାଶୀ ପାଇଥିବା 3 ଅଭିଯୁକ୍ତଙ୍କୁ ସୁପ୍ରିମକୋର୍ଟ ଖଲାସ କରିଦେଲେ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପୂର୍ଣ୍ଣାଙ୍ଗ ରାୟ ଆସିବା ପରେ ଏକଥା ଆହୁରି ଅଧିକ ସ୍ପଷ୍ଟ ହୋଇପାରିବ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।